ଶୋଙ୍କୁ ବାରମ୍ବାର ଅବହେଳା କରୁଛି ବିସିସିଆଇ। ଭଲ ଫର୍ମରେ ଥିବା ସତ୍ତ୍ୱେ ବି ଦଳରେ ମିଳୁନି ସ୍ଥାନ। ଏହାକୁ ନେଇ ପ୍ରଶଂସକ ମହଲରେ ତୀବ୍ର ଅସନ୍ତୋଷ। ଘରୋଇ କ୍ରିକେଟରେ ବହୁ ରନ୍ ସ୍କୋର କରିଥିବା 22 ବର୍ଷୀୟ ପୃଥ୍ୱୀ ଶୋଙ୍କୁ ଚୟନକର୍ତ୍ତା ଅବହେଳା କରୁଛନ୍ତି। ଟି20 କ୍ରିକେଟରେ 152ର ଷ୍ଟ୍ରାଇକ୍ ରେଟ୍ରେ 2354 ରନ୍ ସ୍କୋର କରିବା ସତ୍ତ୍ୱେ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଚୟନ କରାଯାଉନାହିଁ। ପୃଥ୍ୱୀ ଶୋଙ୍କ ସମେତ ତାଙ୍କ ପ୍ରଶଂସକମାନେ ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଚୟନକର୍ତ୍ତାମାନେ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ପୃଥ୍ୱୀ ଶୋଙ୍କୁ ଟିମ୍ ଇଣ୍ଡିଆ ପାଇଁ ଚୟନ କରାଯାଇପାରିବ। କିଛି ଦିନ ପୂର୍ବରୁ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଚୟନକର୍ତ୍ତା ମୋଟ ଚାରୋଟି ସ୍କ୍ୱାଡ୍ ଘୋଷଣା କରିଥିଲେ। ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯିବା ସତ୍ତ୍ୱେ ପୃଥ୍ୱୀ ଶ ଦଳରେ ମନୋନୀତ ହୋଇନଥିଲେ। ଟି20 ବିଶ୍ୱକପ୍ ଶେଷ ହେବା ପୂର୍ବରୁ ଏହି ଦଳ ଘୋଷଣା କରାଯାଇଥିଲା। ଟି20 ବିଶ୍ୱକପ୍ 2022 ସମାପ୍ତ ହୋଇଛି। ଟିମ୍ ଇଣ୍ଡିଆ ହାରିଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ବିଶ୍ୱକପ୍ ଉପରେ ଧ୍ୟାନ ଦିଆଯାଉଛି। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ପରାଜୟ ପରେ ଅଭିନେତା ତଥା ହାସ୍ୟ ଅଭିନେତା ସତୀଶ ରାୟଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓରେ ପୃଥ୍ୱୀ ଶ ମନୋନୀତ ନ ହେବା କାରଣରୁ ସତୀଶ ରାୟ ଏକ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। ଭିଡିଓରେ ସତୀଶ ରାୟ କହିଛନ୍ତି ଯେ ଆପଣ କାହିଁକି ପୃଥ୍ୱୀ ଶୋଙ୍କୁ ଖେଳିବାକୁ ଦେଉନାହାନ୍ତି? ସେ ଜଣେ ଯୁବକ ଥିଲେ, ଏବେ ସେ ଚାଚା ପରି ଦେଖାଯାଉଛନ୍ତି। ଆସନ୍ତାକାଲି ଚାଚା ଜେଜେ ହୋଇଯିବେ, ତାପରେ ତୁମେ ତାଙ୍କୁ ଖେଳାଇବ କି? ସତୀଶ ରାୟଙ୍କର ଏ ମଜାଳିଆ ଭିଡିଓ ୟୁଟ୍ୟୁବରେ ଟ୍ରେଣ୍ଡ କରୁଛି। ଅନ୍ୟପକ୍ଷରେ ଯଦି ଆମେ ଟିମ୍ ଇଣ୍ଡିଆ ବିଷୟରେ କଥା ହେବା, ତେବେ ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଟି20 ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ପୃଥ୍ୱୀ ଶ ଯଥାଶୀଘ୍ର ଟିମ୍ ଇଣ୍ଡିଆ ଦଳରେ ସ୍ଥାନ ପାଇପାରନ୍ତି।